ସୋ ଫାଇନାଲି ମୁଁ ଉପରକୁ ପହଞ୍ଚି ସାରିଲି। ଏବେ ଗୋଟେ ଗୋଟେ କରି ଆପଣମାନଙ୍କୁ ସବୁ ବିଷୟ ଦେଖାଇବି। ଆଉ
ଏଇ ଭିଡ଼ିଓଟି ପ୍ଲିଜ୍ ସମସ୍ତଙ୍କୁ ସେୟାର କରିବ।
ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି ଯେ ମାନସିକ ଲୋକମାନେ ଏମିତି କ୍ରସ୍ ବୋହିକି ଆସନ୍ତି ଆଉ ତାଙ୍କର ପ୍ରାର୍ଥନା, ତାଙ୍କର ଆଶା ଏଠି ସମର୍ପଣ କରି ଯାଆନ୍ତି। ଦେଖିପାରୁଥିବେ, ଚାରିଆଡ଼େ ସବୁ କ୍ରସ୍ ହିଁ କ୍ରସ୍, ଛୋଟରୁ ବଡ଼ କ୍ରମେ ବହୁତ ସାରା କ୍ରସ୍ ଏମିତି କଷ୍ଟ କରିକି ନେଇକି ଆସନ୍ତି। ଆଉ ଏ ସ୍ଥାନ ହେଉଛି ସାଧୁ ଥମାସଙ୍କର। ସାଧୁ ଥମାସ ଏହି ଘରେ ବାସ କରୁଥିଲେ ଆଉ ତାଙ୍କର ସେ ବାସଗୃହକୁ
ସମସ୍ତେ ସେହି ଗୃହକୁ ସ୍ପର୍ଶ କରି ପ୍ରାର୍ଥନା ଭିକ୍ଷା କରୁଛନ୍ତି।
ଆଉ ଏ ହେଉଛି ସେହି କ୍ରୁଶ, ଯାହାକି ସାଧୁ ଥମାସ ଯୀଶୁଙ୍କର ଚିହ୍ନ ସ୍ୱରୂପେ ଏଠି ତାଙ୍କେ ପ୍ରଥମ କ୍ରୁଶ ରଖିଥିଲେ। ଆଉ ସମୟ ଅନୁସାରେ ଏହି କ୍ରୁଶର ରଙ୍ଗକୁ ବଦଳାଇ ଦିଆଯାଇଛି।
ଆଉ ତା ଠିକ୍ ସାମ୍ନାରେ ସାଧୁ ଥମାସଙ୍କର ପାଦଚିହ୍ନ ରହିଛି ବୋଲି କୁହାଯାଏ। ଆଉ ଏଇ ଜାଗାରେ ସାଧୁ ଥମାସ ଯୀଶୁଙ୍କର ବାକ୍ୟ ପ୍ରଚାର କରୁଥିଲେ। ସାଧୁ ଥମାସ ଏହି ସ୍ଥାନରେ ଛିଡ଼ା ହୋଇ ପ୍ରଚାର କରୁଥିଲେ। ଆଉ ଏ ହେଉଛି ସେହି ସ୍ଥାନ, ସାଧୁ ଥମାସଙ୍କୁ 500ରୁ 600 ଫୁଟ ଉପରେ ପରମେଶ୍ୱର ତାଙ୍କୁ ଜଳ ଯୋଗାଇଥିଲେ ଆଉ ସାଧୁ ଥମାସ ଏଇଥିରୁ ନିଜ ପାଇଁ ଜଳ ବ୍ୟବହାର କରୁଥିଲେ। ଆଉ ଏହା ଆମ ପାଇଁ ଆଉ ତାଙ୍କ ପାଇଁ କିଛି ମିରାକଲଠୁ କମ୍ ନାହିଁ।